ଉପନିର୍ବାଚନ ପ୍ରଚାରରେ ଦୁଲୁକୁଛି ବ୍ରଜରାଜନଗର। ଗଳିକନ୍ଦି, ସହର ବଜାର କମ୍ପୁଛି। ବୁଲୁଛି ପ୍ରଚାର ଗାଡ଼ି। ପଦଯାତ୍ରା, ବାଇକ୍ ରାଲିରେ ଭୋଟ ମାଗୁଛନ୍ତି ମାଳମାଳ ନେତା। ବିଭିନ୍ନ ବ୍ଲକରେ ଡେରା ପକାଇଛନ୍ତି। ଜନତାଙ୍କ ଦୁଆରେ ପହଞ୍ଚୁଛନ୍ତି ନେତା। ଆଜି ବେଲପାହାଡ଼ ପୌରାଞ୍ଚଳରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। 19ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ରୀତା ସାହୁ। ସେହିପରି ବିଜେଡି କର୍ମୀଙ୍କ ସହ ବୈଠକ କରିଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ନବ ଦାସ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଝାରସୁଗୁଡ଼ା ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ଆନ୍ତରିକତା ରହିଛି, ନିଶ୍ଚିତ ଭାବେ ଜନସାଧାରଣଙ୍କ ସମର୍ଥନ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ବିପୁଳ ଜନମତ ପାଇ ନିର୍ବାଚିତ ହେବେ।
ବିଜୁ ଜନତା ଦଳ ତ ସବୁବେଳେ ଇଲେକ୍ସନ୍ ଲଢ଼େ, ଲୋକଙ୍କର ଆଶୀର୍ବାଦ ପାଏ, ଏବେ ବି ଲଢ଼ୁଛି, ପାଇବ। ତେଣୁ ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟ ଲାଭ କରିବ। ସେ କେଉଁ କେଉଁ ଦଳର ମୁଖ୍ୟମନ୍ତ୍ରୀ ଆସନ୍ତୁ, କେଉଁ ଦଳର କେନ୍ଦ୍ରମନ୍ତ୍ରୀ ଆସନ୍ତୁ, କେଉଁ ଦଳର ଆଉ କିଏ ଆସନ୍ତୁ, କିନ୍ତୁ ଭୋଟ ହେଉଛନ୍ତି ଜନତା ଜନାର୍ଦ୍ଦନ।
ପ୍ରବଳ ମାତ୍ରାରେ ଜନସମୁଦ୍ର ଅଛନ୍ତି, ସେଇଟା ଦେଖିକି ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି। ଆଉ ଗୋଟେ କଥା କହିବି, ଜନସମୁଦ୍ର ଅଛନ୍ତି, ଜନସମୁଦ୍ରଙ୍କ ସପୋର୍ଟ ଅଛି, ପ୍ଲସ୍ ଆଜି ଆମ ଇନ୍ଦ୍ର ଦେବତାଙ୍କ ବି ସପୋର୍ଟ ଅଛି ଆମ ଉପରେ।
ବ୍ରଜରାଜନଗରର ବାଜି ଜିତିବା ପାଇଁ ଦିନରାତି ଏକ କରିଦେଇଛି ବିଜେପି। ମୋଦି ସରକାରଙ୍କର ବିକାଶ ନାରାକୁ ପାଥେୟ କରି ଭୋଟ ମାଗୁଛି ଦଳ। ଆଜି ବେଲପାହାଡ଼ ପୌରାଞ୍ଚଳରେ କର୍ମୀ ଓ ସମର୍ଥକଙ୍କ ଗହଣରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ରାଧାରାଣୀ ପଣ୍ଡା। କେଉଁଠି ନିର୍ବାଚନୀ ସଭା ତ ପୁଣି କେଉଁଠି ଶୋଭାଯାତ୍ରାରେ ବିଜେପି ମାଗୁଛି ଜନସମର୍ଥନ।
ଲୋକମାନଙ୍କର ଆସ୍ଥା ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେବେ।
ଜନତା ପାର୍ଟି ଏ ନିର୍ବାଚନ ମଣ୍ଡଳୀରେ ଅତୀତରେ ମଧ୍ୟ ବହୁତ ଭଲ କରିଥିଲା। ବିଗତ 2019 ସାଧାରଣ ନିର୍ବାଚନରେ, ଲୋକସଭା ନିର୍ବାଚନରେ ଆମେ ଲକ୍ଷେ ପାଖାପାଖି ଭୋଟ ପାଇଥିଲୁ। 38,000 ଭୋଟରେ ସରକାରୀ ଦଳକୁ ପଛରେ ପକାଇଥିଲୁ। ସେ କ୍ରମରେ କାର୍ଯ୍ୟକର୍ତ୍ତା ଅଛନ୍ତି, ଭୋଟରମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇକରି ଅଛନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଶାବାଦୀ ଅଛି, ଏହି ଉପନିର୍ବାଚନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ଜିତିବ, ଏ ଆଶା ନେଇକରି ଆମେ କାମ କରୁଛୁ।
କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ବୁଲି ବୁଲି ଭୋଟ ମାଗୁଛନ୍ତି ବହୁ ବରିଷ୍ଠ ନେତା। ଆଜି କଂଗ୍ରେସ ବି ବେଲପାହାଡ଼ରେ ଜୋରଦାର ପ୍ରଚାର କରିଛି। ସେହିପରି ଲଖନପୁର ବ୍ଲକର ବିଭିନ୍ନ ୱାର୍ଡରେ ସଭା କରି କିଶୋରଙ୍କ ପାଇଁ ସମର୍ଥନ ଲୋଡ଼ିଛନ୍ତି ଦଳୀୟ ନେତା।
କିଶୋର ପଟେଲ, ଆପଣମାନେ ଯେଉଁ ସ୍ନେହ ଦେଉଛନ୍ତି, ସଦା ଦେଉଛନ୍ତି, ଗରିବ, ଖଟିକିଆ, ଛାତ୍ର, ଯୁବକ, ଚାକିରିଆ ସମସ୍ତଙ୍କ ତୁଣ୍ଡରେ କିଶୋର ପଟେଲଙ୍କୁ ମୁଁ ଏଥର ଛାଡ଼ିବି।
4 ଦିନ ପରେ ବ୍ରଜରାଜନଗର ଉପନିର୍ବାଚନ। 48 ଘଣ୍ଟା ଆଗରୁ ଥମିବ ପ୍ରଚାର। ସମୟ କମ୍ ଥିବାରୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ କୌଣସି ବି କସରତ ଛାଡ଼ୁନାହାନ୍ତି ବିଭିନ୍ନ ରାଜନୈତିକ ଦଳ। ବ୍ରଜରାଜନଗରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।